ହ୍ୟାଲୋ ଭାଇ ଓ ଭଉଣୀମାନେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ ଏହିସବୁ ଭୁଲକୁ କେବେ ବି କରନ୍ତୁ ନାହିଁ, ନହେଲେ ଆପଣଙ୍କର କିସ୍ତି ଅଟକି ଯାଇପାରେ। ଏହିସବୁ ଭୁଲ ଗୁଡ଼ିକ କ'ଣ କ'ଣ ଯଦି ଜାଣିବେ, ତେବେ ଭିଡ଼ିଓକୁ ଆଗକୁ ବନେଇ ରୁହନ୍ତୁ, ତାହେଲେ ଯାଇ ଆପଣ ଏସବୁ ବିଷୟରେ ଜାଣିପାରିବେ। ଏହି ଯୋଜନାରେ ପୂର୍ବରୁ ମଧ୍ୟ ବହୁତ ଲୋକଙ୍କର ନାମ କଟିଛି, ଏଥର ମଧ୍ୟ କଟିବ। କେଉଁମାନଙ୍କର କଟିବ, କ'ଣ ଏହାର ଲିଷ୍ଟଟି ଅଛି ମଧ୍ୟ ଜାଣନ୍ତୁ। କେଉଁ କେଉଁ ଲୋକମାନଙ୍କର କଟିବ ଓ କେଉଁ କେଉଁ ଲୋକମାନଙ୍କର ରହିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 15ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କୃଷକ ଭାଇମାନେ 14ତମ କିସ୍ତିର ଲାଭ ପାଇଛନ୍ତି। ଏହାପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଖବର କୃଷକମାନଙ୍କ ପାଇଁ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି, ଯେଉଁମାନେ କି 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 15ତମ କିସ୍ତି ପାଇଁ ଅପେକ୍ଷା କରିଥିବା କୃଷକମାନେ ଏଠାରେ ଉଲ୍ଲେଖ କରାଯାଇଥିବା ଜିନିଷଗୁଡ଼ିକୁ ଭଲ ଭାବରେ ବୁଝିବା ଉଚିତ, ନହେଲେ ଆପଣଙ୍କର 15ତମ କିସ୍ତି ନ ଆସିପାରେ। ଉତ୍ତରପ୍ରଦେଶ ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭରୁ ବଞ୍ଚିତ ଯୋଗ୍ୟ କୃଷକଙ୍କ eKYC ସହ ଜଡ଼ିତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ଅଧୀନରେ ୟୁପି ଜିଲ୍ଲାରେ ପିଏମ୍ କିଷାନ ହେଲ୍ପ ଡେସ୍କ ପ୍ରତିଷ୍ଠା କରାଯିବ। ଏହା ବ୍ୟତୀତ ତହସିଲ ଏବଂ ବିକାଶ ବ୍ଲକରେ ପ୍ରତିଷ୍ଠା ହେବାକୁ ଥିବା ଶିବିରଗୁଡ଼ିକ ପୂର୍ବ ପରି କରାଯିବ। 15ତମ କିସ୍ତି ପାଇଁ ପଞ୍ଜୀକରଣ କରିବା ବେଳେ ଫର୍ମରେ କୌଣସି ଭୁଲ ହେବା ଉଚିତ ନୁହେଁ। କୃଷକ ଭାଇମାନେ ଏହା ନିଶ୍ଚିତ କରିବା ଉଚିତ। ନହେଲେ ସେମାନେ ଏହି ଯୋଜନାର ଲାଭରୁ ବଞ୍ଚିତ ହୋଇଯିବେ। ଏବେ ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ ଆପଣ ଭୁଲ କରନ୍ତୁ ନାହିଁ। ଆବେଦନ ଫର୍ମ ପୂରଣ କରିଲା ବେଳେ ତୁମର ନାମ ସଠିକ୍ ଭାବରେ ପ୍ରବେଶ କର। ସମାନ ନାମ ଲେଖିବା ଉଚିତ, ଯାହାକି ସେମାନଙ୍କ ଡକ୍ୟୁମେଣ୍ଟରେ ଅଛି। କିଷାନ ବ୍ୟାଙ୍କ ଆକାଉଣ୍ଟରୁ ଏକ ବନାନ ଯାଞ୍ଚ କରୁଛି। ଏହା ବ୍ୟତୀତ ଆଧାର କାର୍ଡ଼ ନମ୍ବରର ସବିଶେଷ ତଥ୍ୟ ସଠିକ୍ ଭାବରେ ପ୍ରବେଶ କରନ୍ତୁ। କୃଷକମାନେ ବିଶେଷ ଧ୍ୟାନ ଦେବା ଉଚିତ ଯେ ଯଦି ଫର୍ମରେ କୌଣସି ତ୍ରୁଟି ଥାଏ, ତେବେ ସେମାନଙ୍କର କିସ୍ତି ବନ୍ଦ ହୋଇଯାଇପାରିବ। କୃଷକ ଭାଇମାନେ ଆବେଦନ କରିବାକୁ ଅଫିସିଆଲ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବେ। କୃଷକମାନେ ଭୁଲେଖ ନମ୍ବରିଂ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକର ଆଧାର ବିହନ ଏବଂ ପିଏମ୍ କିଷାନ ପୋର୍ଟାଲରେ eKYC କାର୍ଯ୍ୟ ସମାପ୍ତ କରିବା ଉଚିତ। ଯଦି ଆପଣ ଏହା ନ କରିଥାନ୍ତି, ତେବେ ସେମାନଙ୍କର କିସ୍ତି ବନ୍ଦ ହୋଇଯିବ। ଏହାର ସମାଧାନ କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆମ ଭିଡ଼ିଓକୁ ଏଇଭଳି ଦେଖୁଥାନ୍ତୁ।